ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବର୍ତ୍ତମାନ ଷୋଡ଼ଶ ଶ୍ଲୋକ ଉପରେ ଆଲୋଚନା ରଖିବା। ମନଃ ପ୍ରସାଦ ସୌମ୍ୟତ୍ୱಂ ମୌନମ୍ ଆତ୍ମବିନିର୍ଗ୍ରହ ଭାବ ସଂଶୁଦ୍ଧିରିତ୍ୟେତତ୍ ତପୋ ମାନସମୁଚ୍ୟତେ। ବର୍ତ୍ତମାନ ଭଗବାନ ଆନନ୍ଦ ନିଧି ଅର୍ଜୁନକୁ କହୁଛନ୍ତି, ଶାରୀରିକ ତପସ୍ୟା, ବାଚିକ ତପସ୍ୟା ପରେ ମାନସିକ ତପସ୍ୟା ହେବା ଦରକାର। ମାନସିକ ତପସ୍ୟା ନହେଲେ ମନର ଶୁଦ୍ଧତା ଆସିବ ନାହିଁ। ଭଗବାନ ସେଇଟା ଏଇ ଦୁଇଟି ଯାକ ତପସ୍ୟା କଲା ପରେ ମନ ଭିତରେ ଗୋଟେ ସ୍ୱତଃ ପ୍ରସନ୍ନତା ଆସିବ। ମନ ପ୍ରସନ୍ନ ଯେଉଁ ପର୍ଯ୍ୟନ୍ତ ନ ହେଇଛି, ମନ ଯେଉଁ ପର୍ଯ୍ୟନ୍ତ ନିର୍ମଳ ନ ହେଇଛି, ସେଇ ପର୍ଯ୍ୟନ୍ତ ଈଶ୍ୱରଙ୍କୁ ଅନୁଭବ କରିବା ଆକାଶ କୁସୁମ ଭଳି ହେଇଯିବ। ତେଣୁ ନିର୍ମଳ ମନ ଜନି ସୋ ମୋହି ପାୱା, ମୋହି କପଟ ଛଲ ଛିଦ୍ର ନ ଭାୱା। ଭଗବାନ କହୁଛନ୍ତି, କପଟ, ଛଳ, ଛିଦ୍ର ଇଏ ମୋତେ ଭଲ ଲାଗେ ନାହିଁ। ନିର୍ମଳ ମନ ଜନି ସୋ ମୋହି ପାୱା, ଯାହାର ମନ ନିର୍ମଳ, ଅନ୍ତଃକରଣ ଶୁଦ୍ଧ, ସେ ମୋତେ ସ୍ୱତଃପ୍ରବୃତ୍ତ ଭାବରେ ଅନୁଭବ କରେ, ତାର ପ୍ରସନ୍ନତା ଆପେ ଆସିଯାଏ। ତେଣୁ ମନଃ ପ୍ରସାଦ ସୌମ୍ୟତ୍ୱମ୍, ତାର ଗୋଟେ ସୌମ୍ୟ ଭାବ ତା ମନ ଭିତରେ ଜାଗ୍ରତ ହେବ, ଅର୍ଥାତ୍ ତାର ମୁଖମଣ୍ଡଳରେ ଏକ ଜ୍ୟୋତି ପ୍ରକାଶ ପାଏ। ଭଗବତ ଚିନ୍ତନ ଦ୍ୱାରା କ'ଣ ହୁଏ ନା, ସାଂସାରିକ ବାସନା ଯେତେବେଳେ ଧୀରେ ଧୀରେ ତୁଟିବାକୁ ଲାଗେ, ଏ ସାଂସାରିକ ବାସନା ହିଁ ମନକୁ ଚିନ୍ତାଗ୍ରସ୍ତ କରିଦିଏ ଏବଂ ମନର ଯେଉଁ ପ୍ରକୃତ ସ୍ୱରୂପକୁ ଆବୃତ କରି ପକାଏ, ତେଣୁ ମଳିନତା ହେଇଯାଏ। ତେଣୁ ସାଂସାରିକ ବାସନା ଯେତିକି ଯେତିକି ତୁଟି ତୁଟି ଯିବ, ସେତିକି ସେତିକି ମନର ପ୍ରସାଦ ଆଉ ସୌମ୍ୟତ୍ୱ ଜାଗ୍ରତ ହେବ। ତାପରେ ଆସିବ କ'ଣ ନା ମୌନମ, ଆତ୍ମବିନିର୍ଗ୍ରହ। ଆତ୍ମବିନିଗ୍ରହ ପୂର୍ବକ ମୌନତା ଆସିଯିବ। ଅର୍ଥାତ୍ ପରମାତ୍ମାଙ୍କ ଠାରେ ଯେତେବେଳେ ମନ ଲାଗିଯିବ, ଭଗବତ ସତ୍ତା ସହିତ ଯେତେବେଳେ ମନ ଜଡ଼ିତ ହେଇଯିବ, ସେତେବେଳେ ଆପେ ଇନ୍ଦ୍ରିୟ ଗୁଡ଼ାକ ମୌନ ହେଇଯିବେ, ଆଉ କଥା କହିବାକୁ କିଛି ଇଚ୍ଛା ହେବ ନାହିଁ। ବହୁତ ଲୋକ ଭାବନ୍ତି ଯେଉଁମାନେ ପ୍ରବଚନ କରନ୍ତି ସେମାନେ ବଡ଼ ବଡ଼ ଜ୍ଞାନୀ ସବୁ। କେବେ ନୁହଁ। ମୌନମ ଆତ୍ମବିନିର୍ଗ୍ରହ, ଆତ୍ମଚିନ୍ତନ ପୂର୍ବକ ଯେଉଁମାନେ ମୌନ ରହନ୍ତି, ଅର୍ଥାତ୍ ଯେତିକି ମୌନ କହିଲେ ପୁରା ଚୁପ୍ ରହିବା କଥା ନାହିଁ, ଯେତିକି ଆବଶ୍ୟକତା ସେଇ ପରିମାଣ ସେମାନେ କଥା କହନ୍ତି, କିନ୍ତୁ ଅଯଥା ବକବକ ହୁଅନ୍ତି ନାହିଁ। ଇଏ ହେଉଛି ଭଗବାନ କହୁଛନ୍ତି, ଇଏ ମାନସିକ ତପସ୍ୟା ଭିତରେ ଯାଉଛନ୍ତି। ମାନେ ମନ ଯେତେବେଳେ ଆତ୍ମା ସହିତ ଜଡ଼ିତ ହେଇଯିବ, ସେତେବେଳେ ଆପେ ମୁଖ ପାଟିରୁ ଆଉ କିଛି କଥା ବାହାରିବାକୁ ଇଚ୍ଛା ହେବ ନାହିଁ, କାରଣ ଭିତରେ ଅନୁଭବ କରିବାକୁ ଇଚ୍ଛା ହେବ। ତାପରେ ଭାବ ସଂଶୁଦ୍ଧି ରୀତ୍ୟେତଦ ମାନସ ତପ ଉଚ୍ୟତେ। ତାପରେ ଭାବନାର ଶୁଦ୍ଧତା ଆସିବ। ଶୁଦ୍ଧ ଭାବ ପ୍ରକାଶ କରିବା ଅର୍ଥାତ୍ ସବୁବେଳେ ଆମେ ପଜିଟିଭ୍ ହେବା, ନେଗେଟିଭ୍ କେତେବେଳେ ହେବା ନାହିଁ। ନେଗେଟିଭ୍ ମନ କେତେବେଳେ ତୁମକୁ ପଜିଟିଭ୍ ଚିନ୍ତାଧାରା ଆଡ଼କୁ ଆଣିବ ନାହିଁ। ତେଣୁ ସବୁବେଳେ ଭଗବତ ଚିନ୍ତନ ପୂର୍ବକ ଆମେ ଜୀବନ ନିର୍ବାହ କରିବା ଉଚିତ। ଆଉ ସବୁବେଳେ ଆମେ ଯେ ଗୀତା ପାଠ କରିଦେଲେ ସରିଗଲା ବା ଗୋଟେ ଶ୍ଲୋକ ଦିନକୁ ପଢ଼ିଦେଲେ ସରିଗଲା, ସେ ପ୍ରତ୍ୟେକ ଦିନ ଗୋଟିଏ ଶ୍ଲୋକ ବା ଦୁଇଟି ଶ୍ଲୋକ ପଢ଼ନ୍ତୁ, ତାକୁ ଚିନ୍ତନ କରିବେ। ମନ ଭିତରେ ଚିନ୍ତନ କରିବା ଦ୍ୱାରା କ'ଣ ହୁଏ? ଭାବ ସଂଶୁଦ୍ଧି, ଭାବନାର ଶୁଦ୍ଧତା ଆସେ। ଯେମିତି ଯାହାର ଭାବନା ସେଇ ଅନୁସାରେ ତାର ବୃତ୍ତି ମଧ୍ୟ, ଚିତ୍ତବୃତ୍ତି ମଧ୍ୟ ଉଦୟ ହୁଏ। ଯିଏ ଯାହା ଭାବୁ, ଆମ ଭାବନା ଆମର, ତାଙ୍କ ଭାବନା ତାଙ୍କର। ଯିଏ ଜଗତକୁ ଶତ୍ରୁ ଭାବନା ଚିନ୍ତା କରେ, ତା ପାଇଁ ସମସ୍ତେ ଶତ୍ରୁ ହେଇଯାଆନ୍ତି। ଥରେ ଭଗବାନ ଦୁର୍ଯ୍ୟୋଧନକୁ କହିଲେ, ତମେ ଗୋଟେ ଭଲ ଲୋକ ଖୋଜିକିରି ଆଣିବ ତ।
ତ ଦୁର୍ଯ୍ୟୋଧନ ଖୋଜି ଖୋଜି ଆସିଲେ, କହିଲେ ସଂସାରରେ କେହି ଭଲ ଲୋକ ନାହାନ୍ତି। ତାର ଭାବନା ଯାହା ସେଇ ଅନୁସାରେ ସେ ବ୍ୟକ୍ତ କଲା। ତାପରେ ଯୁଧିଷ୍ଠିରଙ୍କୁ କହିଲେ ଗୋଟେ ଖରାପ ଲୋକ ଖୋଜିକିରି ଆଣିବ। କିଛି ଦିନ ପରେ ଯୁଧିଷ୍ଠିର ମହାରାଜ କହିଲେ ସଂସାରରେ କେହି ଖରାପ ଲୋକ ନୁହନ୍ତି, ସମସ୍ତେ ଭଲ ଲୋକ। ଇଏ ହେଉଛି ଭାବ ସଂଶୁଦ୍ଧି ରୀତ୍ୟେତତ୍, ଭାବନାର ଶୁଦ୍ଧତା। ତେଣୁ ଭାବନାର ଶୁଦ୍ଧତା ହେଉଛି ମାନସିକ ତପସ୍ୟା। ଭଗବାନ ଏଭଳି ଭାବରେ ତିନିଟି ତପସ୍ୟା ଅର୍ଜୁନକୁ କହିଛନ୍ତି। ଏଠାରେ ମାନେ ଆଖି କାନ ବନ୍ଦ କରି ମାନେ ସିଧାସଳଖ ଶାସ୍ତ୍ର ବାହାରେ ହଠଯୋଗ ସାଧନ କରିବା ପାଇଁ ଭଗବାନ କହୁନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ରୀୟ ବିଧି ଅନୁସାରେ ଏ ଆଚରଣ କଲେ ନିଶ୍ଚିତ ଭାବରେ ଆତ୍ମକଲ୍ୟାଣ ହୋଇଥାଏ। ଜୟ ଜଗନ୍ନାଥ ସ୍ୱାମୀ କି। ଓମ୍ ନମୋ ଭଗବତେ ବାସୁଦେବାୟ। ୟं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈଃ ବେଦୈଃ ସାଙ୍ଗପଦକ୍ରମୋପନିଷଦୈର୍ଗାୟନ୍ତି ଯं ସାମଗାଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯं ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ପରମାତ୍ମା ଆନନ୍ଦ କନ୍ଦ ଶ୍ରୀକୃଷ୍ଣ ଭଗବାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରିଓମ। ଆଜି ଆମେ ସପ୍ତଦଶ ଅଧ୍ୟାୟର ପଞ୍ଚଦଶ ଶ୍ଲୋକ ଉପରେ ଆଲୋଚନା ରଖିବା। ଅନୁଦ୍ବେଗକରಂ ବାକ୍ୟಂ ସତ୍ୟಂ ପ୍ରିୟହିତಂ ଚ ଯତ୍ ସ୍ୱାଧ୍ୟାୟାଭ୍ୟସନಂ ଚୈବ ବାଙ୍ମୟಂ ତପ ଉଚ୍ୟତେ। ବର୍ତ୍ତମାନ ଭଗବାନ ଆନନ୍ଦ ନିଧି ଅର୍ଜୁନକୁ ଦ୍ୱିତୀୟ ତପସ୍ୟା କଥା କହୁଛନ୍ତି। ଦ୍ୱିତୀୟ ତପସ୍ୟାଟି ହେଉଛି ବାକ୍ୟରେ ଯେଉଁ ତପସ୍ୟା କରାଯାଏ। ଏଠାରେ କୌଣସି ଜପ ତପ ଧ୍ୟାନ ଏ ପର୍ଯ୍ୟନ୍ତ ଆସିନାହିଁ, ମନେ ରଖିଥାନ୍ତୁ। ବର୍ତ୍ତମାନ ଭଗବାନ କହୁଛନ୍ତି ବାକ୍ୟରେ ଯେଉଁ ତପସ୍ୟା କରାଯାଏ ତାହା ବାଚିକ ତପସ୍ୟା। କ'ଣ ନା ସେ ଅନୁଦ୍ବେଗ କରମ ବାକ୍ୟମ, କାହାକୁ ଉଦ୍ବେଗ ସୃଷ୍ଟି ହେଲା ଭଳି ବାକ୍ୟ କହିବେ ନାହିଁ। ଅର୍ଥାତ୍ ହଠାତ୍ କାହାର ମନ ଦୁଃଖ ହେଲା ଭଳି, କାହା ମନ ଭିତରେ ଉଦ୍ବେଗ ସୃଷ୍ଟି ହେଲା ଭଳି ବାକ୍ୟ କେବେ ଉଚ୍ଚାରଣ କରିବେ ନାହିଁ। ଆଉ ସତ୍ୟ କହିବେ, ସତ୍ୟମ ବଦ ଧର୍ମಂ ଚର। ସତ୍ୟ, ପ୍ରତ୍ୟେକ ବ୍ୟକ୍ତି ସତ୍ୟ କହିବା ଆବଶ୍ୟକ ଅଛି। ମାତ୍ର ସତ୍ୟ ନ କହିବା ଦ୍ୱାରା କ'ଣ ହୁଏ ନା ଅନ୍ତଃକରଣ ସମ୍ପୂର୍ଣ୍ଣ ଭାବରେ ଅଶୁଦ୍ଧି ହେଇଯାଏ। ଅନ୍ତଃକରଣର ଶୁଦ୍ଧତା ନିମିତ୍ତ ସତ୍ୟ କହିବା ଆବଶ୍ୟକ ରହିଛି। ତାପରେ ପ୍ରିୟ ହିତମ ଚ ଯତ୍, ସେ ସତ୍ୟଟା କେମିତି ହେଇଥିବ? ପ୍ରିୟକାରକ ଏବଂ ହିତକାରକ ହେବ। ଜଣେ ବ୍ୟକ୍ତି ପାଖରେ ଆପଣ ସତ୍ୟ କହିବେ, ଅର୍ଥାତ୍ ଉଦାହରଣ ସ୍ୱରୂପ ଜଣେ ମାଆଙ୍କର ସ୍ୱାମୀ ମରିଯାଇଛି, ଆପଣ ତାକୁ ସିଧା କହିବେ, ମା ଆଉ ତୁ କେବେ ରାଣ୍ଡ ହେଲୁ, ବଡ଼ ଅସୁବିଧା କଥା ହେଇଯିବ, ଏଇଟା କଟୁ ହେଇଯିବ, ଏଇଟା ଉଦ୍ବେଗଜନିତ ଶବ୍ଦ ହେଇଯିବ। କେମିତି କହିବେ? ମା ମଉସା କେବେ ଚାଲିଗଲେଣି, ତ ସେ ସାତ ସାତ ଆପଣଙ୍କୁ ଭାବି ନେଇଯିବ ଇଏ ମୋ ନିଜ ଲୋକ ଏବଂ ମୋ ଦୁଃଖରେ ଇଏ ଦୁଃଖିତ ହୋଇ ଏସବୁ କଥା କହୁଛନ୍ତି। ତେଣୁ ୟାକୁ ତପସ୍ୟା ବୋଲି କୁହାଯାଇଛନ୍ତି। କହିବାର ତାତ୍ପର୍ଯ୍ୟ ହେଲା ବାକ୍ୟକୁ ସଂଯତ କରିବା। ଇଏ ସଂଯତ ବାକ୍ୟ ଯଦି ଉଚ୍ଚାରଣ ନ କରାଯାଏ ତାହେଲେ ମନ ଭିତରେ ବିଭିନ୍ନ ପ୍ରକାର ଆନ୍ଦୋଳନ ସୃଷ୍ଟି କରିବ, ତାର ମାନସିକ ବିକାର ସୃଷ୍ଟି କରିବ। ତେଣୁ ଭଗବାନ ଏହାକୁ ତପସ୍ୟା ଭିତରେ ନେଇଛନ୍ତି। ତାପରେ ସ୍ୱାଧ୍ୟାୟାଭ୍ୟସନମ ଚୈବ ବାଙ୍ମୟମ ତପ ଉଚ୍ୟତେ। ପ୍ରତ୍ୟେକ ଦିନ ସ୍ୱାଧ୍ୟାୟ କରିବେ। ସ୍ୱାଧ୍ୟାୟ କହିଲେ ଇତିହାସ, ଭୂଗୋଳ, ନଗର ବିଜ୍ଞାନ ଇତ୍ୟାଦି ପଢ଼ିବା ବା ଫିଜିକ୍ସ, କେମିଷ୍ଟ୍ରି ପଢ଼ିବା ବା ଗଣିତ ପଢ଼ିବା, ୟାକୁ ସ୍ୱାଧ୍ୟାୟ କୁହାହୁଏ ନାହିଁ, ୟାକୁ ଶିକ୍ଷା କୁହାଯାଇପାରେ। ସ୍ୱାଧ୍ୟାୟ କହିଲେ, ସ୍ୱ କହିଲେ ନିଜେ, ନିଜକୁ ଅଧ୍ୟୟନ କରିବା ପାଇଁ, ଅର୍ଥାତ୍ ନିଜକୁ ଜାଣିବା ପାଇଁ ଭଗବାନଙ୍କର ଅଂଶ ଯେଉଁ ସତ୍ତା ଜୀବାତ୍ମା ଆମ ପାଖରେ ବିରାଜମାନ ଅଛନ୍ତି, ଆମେ ତାଙ୍କୁ ନ ଜାଣିବା ହେତୁ ଏ ସଂସାର ଆମକୁ ବନ୍ଧନରେ ପକେଇଛି। ତେଣୁ ସେଇ ପରମାତ୍ମାଙ୍କର ସତ୍ତା, ଅଖଣ୍ଡ ସତ୍ତାକୁ ଆମେ ଯେତେବେଳେ ଅନୁଭବ କରିବା, ସେ ହେଉଛି ଆମକୁ ପରମାନନ୍ଦ ଦେବ। ୟା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଭଗବାନ କରିଛନ୍ତି, ଶାସ୍ତ୍ରର ବ୍ୟବସ୍ଥା କରିଛନ୍ତି। ବେଦ ଅଛନ୍ତି, ଉପନିଷଦ ଅଛନ୍ତି, ଗୀତା ଅଛନ୍ତି, ଧର୍ମଶାସ୍ତ୍ର ଅଛନ୍ତି। ଏ ସମସ୍ତ ଗ୍ରନ୍ଥକୁ ସ୍ୱାଧ୍ୟାୟ କରିବା ଉଚିତ। ପ୍ରତ୍ୟେକ ଦିନ ଅଧ୍ୟୟନ କରିବା ଦ୍ୱାରା ଆତ୍ମଜ୍ଞାନ ବୃଦ୍ଧି ହୋଇଥାଏ। ଏହାକୁ ବାଚିକ ତପସ୍ୟା କୁହାଇଛନ୍ତି। ବାକ୍ୟରେ ଏ ତପସ୍ୟା କରାଯାଏ ବୋଲି ୟା ନା ବାଚିକ ତପସ୍ୟା। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ପଞ୍ଚଦଶ ଶ୍ଲୋକ ପାଠ ରଖିବା। ଅନୁଦ୍ବେଗକରಂ ବାକ୍ୟಂ ସତ୍ୟಂ ପ୍ରିୟହିତಂ ଚ ଯତ୍ ସ୍ୱାଧ୍ୟାୟାଭ୍ୟସनं ଚୈବ ବାଙ୍ମୟಂ ତପ ଉଚ୍ୟତେ। ଅନୁଦ୍ବେଗକରಂ, ଅନୁଦ୍ବେଗକର, ବାକ୍ୟಂ ବଚନ, ସତ୍ୟಂ ସତ୍ୟ, ପ୍ରିୟହିତಂ ପ୍ରିୟ ତଥା ହିତକାରକ, ଚ ଏବଂ, ଯତ୍ ଯେଉଁ, ସ୍ୱାଧ୍ୟାୟାଭ୍ୟସନಂ ସ୍ୱାଧ୍ୟାୟ ଓ ଅଭ୍ୟାସ, ଚ ଏବଂ, ଏବ ମଧ୍ୟ, ବାଙ୍ମୟಂ ବାଚିକ, ତପଃ ତପ, ଉଚ୍ୟତେ କୁହାଯାଏ। ବର୍ତ୍ତମାନ ଆଉ ଥରେ ପାଠ ରଖିବା। ଅନୁଦ୍ବେଗକରಂ ବାକ୍ୟಂ ସତ୍ୟಂ ପ୍ରିୟହିତಂ ଚ ଯତ୍ ସ୍ୱାଧ୍ୟାୟାଭ୍ୟସनं ଚୈବ ବାଙ୍ମୟಂ ତପ ଉଚ୍ୟତେ। ଶ୍ଲୋକାର୍ଥ ହେଲା, ଯେଉଁ ବାକ୍ୟ ବା ବାଣୀ ଉଦ୍ବେଗ ଉତ୍ପନ୍ନ କରେ ନାହିଁ, ଯାହା ପ୍ରିୟ ହିତକାରକ ଏବଂ ସତ୍ୟ, ବେଦମାନଙ୍କର ସ୍ୱାଧ୍ୟାୟ ଅଭ୍ୟାସକୁ ବାଙ୍ମୟ ବା ବାଣୀର ତପସ୍ୟା କୁହାଯାଏ। ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବର୍ତ୍ତମାନ ଆମେ ଷୋଡ଼ଶ ଶ୍ଲୋକ ଉପରେ ପାଠ ରଖିବା। ମନଃ ପ୍ରସାଦ ସୌମ୍ୟତ୍ୱಂ ମୌନମାତ୍ମ ବିନିର୍ଗ୍ରହ ଭାବ ସଂଶୁଦ୍ଧିରିତ୍ୟେତତ୍ ତପୋ ମାନସମୁଚ୍ୟତେ। ମନଃ ପ୍ରସାଦ ମନର ପ୍ରସନ୍ନତା, ସୌମ୍ୟତ୍ୱಂ ସୌମ୍ୟ ଭାବ, ମୌନମ ମନନଶୀଳତା, ଆତ୍ମବିନିର୍ଗ୍ରହ ମନ ନିଗ୍ରହ, ଭାବ ସଂଶୁଦ୍ଧି ଭାବର ସମ୍ୟକ ଶୁଦ୍ଧି, ଇତି ଏହିପରି, ଏତତ୍ ଏହାକୁ, ତପଃ ତପ, ମାନସಂ ମାନସିକ, ଉଚ୍ୟତେ କୁହାଯାଏ। ଆଉ ଥରେ ପାଠ ରଖିବା। ମନଃ ପ୍ରସାଦ ସୌମ୍ୟତ୍ୱಂ ମୌନମାତ୍ମ ବିନିର୍ଗ୍ରହ ଭାବ ସଂଶୁଦ୍ଧିରିତ୍ୟେତତ୍ ତପୋ ମାନସମୁଚ୍ୟତେ। ଶ୍ଲୋକାର୍ଥ ହେଲା, ମନର ପ୍ରସନ୍ନତା, ସୌମ୍ୟ ଭାବ, ମୌନ, ଆତ୍ମସଂଯମ ଓ ଅନ୍ତଃକରଣର ଶୁଦ୍ଧତା, ଏସବୁ ମାନସ ତପ କୁହାଯାଏ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।